ଭଲ ପାଠ ପଢ଼ାଉଥିଲ କେମିଷ୍ଟ୍ରି ସାର୍, ଟିକେ ଚେହେରା ଅଛି ବୋଲି ଛୋଟ ଛୋଟ ପିଲାଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲ, ଶରୀରର ବିଭିନ୍ନ ଅଂଶରେ ହାତ ମାରୁଥିଲ। ଏମିତି ସାର୍ କୌଣସି ଶିଷ୍ୟକୁ ନ ମିଳୁ, ଜୀବନ ପୁରା ମାଟି ହୋଇଯିବ ଏମିତି ସାର୍ଙ୍କୁ ପାଇଲେ। ହଁ ଆଜ୍ଞା, ଯାହା ବିଷୟରେ ଆମେ କହୁଛୁ ଏ ହେଉଛନ୍ତି କେମିଷ୍ଟ୍ରି ସାର୍। ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଥିବା କେମିଷ୍ଟ୍ରି ଶିକ୍ଷକଙ୍କ କିଛି ଏଭଳି କାରନାମା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିସାରିଛି। ତେବେ କଥା ଏମିତି ଥିଲା, ବିଦ୍ୟାଳୟର ଯେଉଁଠି ସବୁ ଗୃହରେ ସିସିଟିଭି ଲାଗିଥିଲା, ଏଇ ସାର୍ଙ୍କର ଗୃହରେ ସିସିଟିଭି ନଥିଲା। ମାନେ ସେଇଠି ଛାତ୍ରୀମାନଙ୍କୁ ଡାକି ଅସଦାଚରଣ କରୁଥିଲେ, ଯାହାକି କେହି ଦେଖିପାରୁନଥିଲେ ନା ସିସିଟିଭିରେ ରେକର୍ଡ ହେଉଥିଲା। ଆଉ ତାହାର ଖୁବ୍ ଫାଇଦା ଉଠାଉଥିଲେ ଏଇ ହ୍ୟାଣ୍ଡସମ୍ ସାର୍। ତେବେ ଏ କଥାଟି ଦିନେ କି ଦୁଇ ଦିନର ନୁହଁ, ବହୁତ ସମୟରୁ ଏଭଳି କିଛି ଅସଦାଚରଣ କରି ଆସିଥିଲେ ଛାତ୍ରୀମାନଙ୍କୁ, ଯାହାକି ଏବେ ଧୂଆଁରୁ ନିଆଁର ରୂପ ନେଇଛି। ଏବଂ ଶେଷରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ କିଛି ଅଭିଯୋଗ ଆଣିଲା ପରେ ଏବେ ତାଙ୍କୁ ଗିରଫ କରାଯାଇଛି। ତେବେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କରେ ଏଭଳି କିଛି କଳଙ୍କିତ ଦାଗ ଲାଗିଯାଏ, ଯାହାପରେ ସମାଜରେ ଗୁରୁଙ୍କୁ ଏଭଳି କିଛି ଆଖ୍ୟା ଦିଆଯାଏ। ତେବେ ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଏ ସାର୍ କେମେଷ୍ଟ୍ରି ପାଠ ପଢ଼ାଉଥିଲେ ଛାତ୍ରଛାତ୍ରୀମାନଙ୍କୁ, ଆଉ ସେଇଠି ନିଜର ପ୍ରେମ କଳା ଦେଖାଉଥିଲେ, ଶିଷ୍ୟତୁଲ୍ୟ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ, ଶରୀରର ବିଭିନ୍ନ ଅଙ୍ଗରେ ହାତ ମାରୁଥିଲେ। ଏଭଳି କିଛି ବାରମ୍ବାର କରି ଆସୁଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବହୁ ସମୟରେ କିଛି ଅଭିଯୋଗ ଆଣିଥିଲେ। ସବୁଠାରୁ ବଡ଼ କଥା ଯେ କେମିଷ୍ଟ୍ରି ସାର୍ଙ୍କ ଚ୍ୟାମ୍ବରରେ କାହିଁକି ସିସିଟିଭି ନଥିଲା, ଯେଉଁଠିକି ସବୁଆଡ଼େ ସିସିଟିଭି ଲାଗିଥିଲା, ଆଉ ତାର ଭରପୁର ସୁଯୋଗ ନେଇ ଏଭଳି ଭାବେ ସେ ଛାତ୍ରୀଙ୍କୁ କିଛି ବ୍ୟବହାର କରୁଥିଲେ। ଆଉ ଏବେ ଗିରଫ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ କୋର୍ଟ ଫରୱାର୍ଡ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଅଧ୍ୟାପକ ଅମର କୁମାର ନାଥଙ୍କ ବିରୁଦ୍ଧରେ ବହୁ ମାମଲା ଲାଗିଛି, ଯେଉଁଥିରେ ପୋସ୍କୋ ଆକ୍ଟ ବି ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।